ଗତ 3 ଆର୍ଥିକ ବର୍ଷରେ ଶ୍ରୀମନ୍ଦିରକୁ ମିଳିଛି 116 କୋଟି ଟଙ୍କାରୁ ଅଧିକ ଦାନ। ଏହାଛଡ଼ା 12 କେଜିରୁ ଅଧିକ ସୁନା ଓ 214 କେଜିରୁ ଅଧିକ ରୂପା ମଧ୍ୟ ଦାନରେ ମିଳିଛି। ନିକଟରେ ଏକ ତଥ୍ୟରୁ ଏହା ଜଣାପଡ଼ିଛି। ସୂଚନା ମୁତାବକ, 2021-22, 22-23 ଏବଂ 23-24 ଆର୍ଥିକ ବର୍ଷରେ ହୁଣ୍ଡିରୁ 40,61,67,253 ଟଙ୍କା, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 59,79,99,095 ଟଙ୍କା ଓ ଅନ୍ୟାନ୍ୟ ସୂତ୍ରରୁ 12,60,89,541 ଟଙ୍କା ମିଳିଥିଲା। 3 ବର୍ଷରେ ମୋଟ 116,02,56,312 ଟଙ୍କା ମିଳିଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଅଧିକ ଦାନସୂତ୍ରରେ ମିଳିଛି। ସେହିପରି ଗତ 3 ବର୍ଷ ଭିତରେ ହୁଣ୍ଡି ଓ ଅନ୍ୟାନ୍ୟ ଉତ୍ସରୁ 12 କେଜି 284 ଗ୍ରାମ 424 ମିଲିମିଟର ସୁନା ମିଳିଛି। 2021-22ରେ ହୁଣ୍ଡି ଓ ଅନ୍ୟାନ୍ୟ ଉତ୍ସରୁ 3 କେଜି 509 ଗ୍ରାମ 740 ମିଲିମିଟର ସୁନାରୁ 1 କେଜି 701 ଗ୍ରାମ 458 ମିଲିଗ୍ରାମ ବ୍ୟବହାର ହୋଇଛି। ଶ୍ରୀପୟର ମରାମତି, କୃଷ୍ଣ ଓ ବାମନ ମୂର୍ତ୍ତି ତିଆରିରେ ଏହି ସୁନା ବ୍ୟବହାର ହୋଇଛି। 2022-23ରେ ହୁଣ୍ଡି ଓ ଅନ୍ୟାନ୍ୟ ଉତ୍ସରୁ 3 କେଜି 736 ଗ୍ରାମ 894 ମିଲିଗ୍ରାମ ସୁନାରୁ 840 ଗ୍ରାମ 998 ଗ୍ରାମ ସୁନା ବ୍ୟବହାର ବା ଖର୍ଚ୍ଚ ହୋଇଛି। କୃଷ୍ଣ ଓ ବାମନ ମୂର୍ତ୍ତି ତିଆରି ନିମନ୍ତେ ମା ସୁଭଦ୍ରାଙ୍କ କିରୀଟି ଓ ମା ଲକ୍ଷ୍ମୀଙ୍କର ହାର ତିଆରିରେ ଏହି ସୁନା ଲାଗିଛି। 2023-24ରେ ହୁଣ୍ଡି ଓ ଅନ୍ୟାନ୍ୟ ଉତ୍ସରୁ 5 କେଜି 37 ଗ୍ରାମ 790 ମିଲିଗ୍ରାମ ସୁନା ମିଳିଥିଲା, ଯେତେବେଳେ କି 1 ଗ୍ରାମ 458 ମିଲିଗ୍ରାମ ସୁନା ଖର୍ଚ୍ଚ ହୋଇଛି। କୃଷ୍ଣ ଓ ବାମନ ମୂର୍ତ୍ତି ତିଆରି ନିମନ୍ତେ ଏହି ସୁନା ଖର୍ଚ୍ଚ ହୋଇଥିବା ତଥ୍ୟରୁ ଜଣାପଡ଼ିଛି। ସେହିପରି ଗତ 3 ବର୍ଷ ଭିତରେ 214 କେଜି 129 ଗ୍ରାମ 635 ମିଲିଗ୍ରାମ ରୂପା ହୁଣ୍ଡି ଓ ଅନ୍ୟାନ୍ୟ ଉତ୍ସରୁ ମିଳିଥିଲା, ଯେତେବେଳେ କି 147 କେଜି 103 ଗ୍ରାମ 811 ମିଲିଗ୍ରାମ ରୂପା ବିଭିନ୍ନ କାର୍ଯ୍ୟରେ ବ୍ୟବହାର ବା ଖର୍ଚ୍ଚ ହୋଇଛି। ରିପୋର୍ଟ, ଜିବିଆର୍ ସମାଚାର।